ଏଭଳିଆ ଲୋକେସନ୍ ସେମାନେ ଷ୍ଟ୍ରାଟେଜିକାଲି କରନ୍ତି। ତ ଯଦି ତାଙ୍କର ମୋଡାସ୍ ଅପରେଣ୍ଡାଇ ଯାହା ଅଛି, ଯେଉଁଟା କୁହନ୍ତି କେମିତି କାର୍ଯ୍ୟଶୈଳୀ, ତ ସେଟାକୁ ଯେତେବେଳେ ଆମେ ଧୀରେ ଧୀରେ ଜାଣିବାକୁ ପାରୁଛୁ, ଆମେ ବି ନିଜେ ବି ସଜାଗ ହେଉଛୁ। ତ ଆଗରୁ ଯେମିତି ଟ୍ରେଡ଼ିସନାଲି ଥିଲା ଅର୍ବାନ୍ ଏରିଆରେ ବା ଇଏ, ଏମାନେ କ'ଣ କରୁଛନ୍ତି, ସେଗୁଡ଼ାକୁ ଛାଡ଼ିକି ଏକଦମ ଗାଁ ଗହଳିରେ, ଆମର ମଫସଲ ଏରିଆରେ, ଆଉ ସେ ବି ଏକଦମ ଭିତରରେ। ତ ଏଭଳିଆ ଯଦି ଆମେ ଦେଖିବାକୁ ପଡ଼ୁଛୁ, ଆମକୁ ବି ଆମର କାମ ଆଉ ଯେମିତି ଆମର ଇନଫରମେଣ୍ଟ ତାକୁ ଆମକୁ କରିବାର ଅଛି। ଏଇଟା ଆମ ପାଇଁ ଗୋଟେ ଶିକ୍ଷା। ନିଶ୍ଚିତ ଭାବରେ ଆମେ ୟାକୁ ନେଇକି ଆହୁରି ଫ୍ୟୁଚରରେ କେମିତି ଆମେ ସଜାଗ ହେବୁ ଆଉ ତାକୁ ଆମେ କରିବା, ଆଉ ୟାର ଭିତରେ ଯାହା ବି ଲ୍ୟାପସେସ୍ ଅଛି ତାକୁ ନିଶ୍ଚିତ ଭାବରେ ଆମେ ଆକାଉଣ୍ଟେବିଲିଟି ଫିକ୍ସ କରିବା।
ତାକୁ ଡିମାର୍କେସନ୍ କରିକି କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆଉ ଆମ କଲେକ୍ଟର ଖୁବ୍ ଶୀଘ୍ର ଏହାକୁ ଅନୁସନ୍ଧାନ କରିକି ଅର୍ଡ଼ର ଦେଇଥିଲେ। ଆଉ ଏଇଠି ଲୋକାଲ ତହସିଲଦାର, ଆର୍ଆଇ ଏମାନେ ଆସିକି ଡିମାର୍କେସନ୍ କରିକି ଏବେ ଡିମୋଲିସନ୍ ବି ଷ୍ଟାର୍ଟ ହେଇଯାଇଛି।